ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି 14 ଜୁନ୍। 14 ଜୁନ୍ ମାନେ ଆମର ରଜ, ପହିଲି ରଜ। ସେ ପହିଲି ରଜରେ ଆମେ ଗୋଟେ ପିଠାର ଭିଡ଼ିଓ ବନାଉଛୁ। ସେ ପିଠା ହେଉଛି ଆମର ପୋଡ଼ ପିଠା। ସେ ପୋଡ଼ ପିଠା କେମିତି କ'ଣ ହେଉଛି, ଆସନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ପୋଡ଼ ପିଠା କେମିତି କ'ଣ ହେବ, ମୁଁ ଆପଣ ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବି। ଆପଣମାନେ ବି କେବେ ଟ୍ରାଏ କରିବେ। ତ ସାଙ୍ଗମାନେ, ଆସନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ପୋଡ଼ ପିଠା କେମିତି ହେଉଛି। ତେଲ ଅଲରେଡ଼ି ଗରମ ହେଇଛି, ଇଏ ଏବେ ଢାଳୁଛନ୍ତି। ରଜ ପାଇଁ ସ୍ପେଶାଲ ବନା ହେଉଛି ପୋଡ଼ ପିଠା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ପୋଡ଼ ପିଠା। ଏଟା କ'ଣ ଗୋଟେ ଦିନ ଆଗରୁ ବତୁରେଇକିରି ଖାଏ ନା କ'ଣ?
ହଁ, ଆଜି ଚାଉଳ ବତୁରେଇ ଦେଲେ କାଲି, ମାନେ ଆଜି ବତୁରେଇବ, ରାତିରେ ଗ୍ରାଇଣ୍ଡର କରିକି ରଖିବ, ତାପରେ ସକାଳେ କରିବ।
ତ ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଦିଦିଙ୍କ ପାଖରୁ ପୋଡ଼ ପିଠା କେମିତି କରାଯାଏ ଆଉ କେଉଁ ପ୍ରୋସେସରେ କରାଯାଏ ଏବଂ କ'ଣ କ'ଣ ମିଶେଇକି କରାଯାଏ। ତ ଦିଦି, କୁହ ମୋ ସାଙ୍ଗମାନଙ୍କୁ କେମିତି କ'ଣ ପୋଡ଼ ପିଠା କରାଯାଏ।
ମୁଁ ପୋଡ଼ ପିଠା ପାଇଁ ଏଇଠି ନେଇଛି ବିରି ଚାଉଳ। କାଲି ରାତିରେ, କାଲି ସକାଳେ ସବୁ ବତୁରେଇକି ରାତିରେ ଗ୍ରାଇଣ୍ଡର କରିକି ରଖିଥିଲି ଆଉ ଆଜି ସକାଳେ ଏଇଟା ବନଉଛି। ତ ବିରି ଆଉ ଚାଉଳ ନେଇଛି। ଚାଉଳ ଗୋଟେ ମାପିକି ଗିନାରେ ଚାଉଳ ଧର 4 ଗିନାରେ 4 ଗିନା ନେବ ଆଉ ବିରି ହେଲା 2 ଗିନା। ସେମିତି ମାପରେ କରିଛି।
ଆଉ କ'ଣ କ'ଣ ମିଶେଇଛ? ଲୁଣ ମିଶେଇଛ କି?
ହଁ, ଏଇଠି ଚିନି ଟିକେ ମିଶେଇଛି, ଆମର ମିଠା ପସନ୍ଦ। ତ ଚିନି ଦେଇଛି, ଲୁଣ ଟିକେ ଦେଇଛି, ନଡ଼ିଆ, ଅଳେଇଚ ସବୁ ଗୁଜୁରାତି ସବୁ ପକେଇଛି।
ମାନେ ଏଟା କାଲି, ଗଲା କାଲି ରାତିରୁ ମାନେ ଭିଜାଇକି ରଖା ହେଇଥିଲା?
ଗ୍ରାଇଣ୍ଡର କରିକି ବତୁରେଇ ଦେଇଛି, ଗତକାଲି ରାତିରୁ ବତୁରେଇ ଦେଇଛି। ତ ଆଜି ତାକୁ ବନଉଛି। ଏଇଠି ତେଲ ଟିକେ କଢ଼େଇ ଢାଳିଛି। ଏବେ ହେଇଗଲାଣି ଆମର ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଯଦି ଘରେ କେବେ ଟ୍ରାଏ କରନ୍ତି, ଏଇ ପ୍ରୋସେସରେ କରନ୍ତୁ। ଆମର ଅଲରେଡ଼ି ଗୋଟେ ହେଇସାରିଛି। ଏଇଟା ଦେଖନ୍ତୁ, ଦେଖାଉନି ଏଇଟା, ଏଇ ଦେଖନ୍ତୁ। ଏଟା ଟିକେ ଆମର ଟିକେ ଆଞ୍ଚ ବେଶୀ ହେଇଗଲା। ବେଶୀ ଆଞ୍ଚରେ ଆପଣମାନେ କରିବେନି, ମାନେ ଟିକେ ସିମ୍ ସିମ୍ ଆଞ୍ଚରେ କରିବେ, କମ୍ କମ୍ ଆଞ୍ଚରେ। ତ ଏଇଟା ଟିକେ ଆମର ଫାଷ୍ଟ ତ ଟିକେ ଆଞ୍ଚଟା ବେଶୀ ହେଇଗଲା, ଟିକେ ହାଲକା ପୋଡ଼ି ହେଇଛି, କିନ୍ତୁ ଏତେ ପୋଡ଼ିବନି, ତ ବ୍ରାଉନ୍ ବ୍ରାଉନ୍ କଲର୍ରେ ରହିବ। ଏବେ ଆପଣମାନଙ୍କୁ ଦେଖେଇବୁ ଏଇ ପିଠାଟା ଯେଉଁ ହେଉଛି, ସେଇଟା ଆମର କେମିତି ହେଇଛି। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ କେତେ ସୁନ୍ଦର ଆମର ପୋଡ଼ ପିଠା ହେଇଗଲା, କେତେ ବଡ଼, ପୁରା କେକ୍ ଭଳିଆ ହେଇଗଲା। ତ ସାଙ୍ଗମାନେ, ଆମ ପୋଡ଼ ପିଠା ତ ଆପଣମାନେ ଦେଖିଲୁ କେମିତି କ'ଣ କଲୁ ରଜ ଉପଲକ୍ଷେ। ତ ସାଙ୍ଗମାନେ, ଆପଣ ବି ଘରେ ଟ୍ରାଏ କରନ୍ତୁ। ତ ଆମେ ବି ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ସାଙ୍ଗ ଆସନ୍ତୁ, ସମସ୍ତେ ମିଳିମିଶି ଖାଇବୁ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। Bye bye.